ଏବେ ସାଇକେଲକୁ ମୁଁ ଥର୍ଡ଼ ମୋଡ଼୍ ରଖିଛି। ପ୍ୟାଡଲିଂ ଜମା କରିବିନି, ଖାଲି ଥ୍ରଟଲ୍ ଦେବି। ଦେଖିବା ସାଇକେଲ କେମିତି ଭିଡ଼ୁଛି। ସମସ୍ତଙ୍କୁ ଗୋଟେ ପ୍ୟାର ଭରା ସ୍ୱାଗତ ମୋ ଚ୍ୟାନେଲ୍ ଫୁଲ୍ ଥ୍ରଟଲ୍ 94କୁ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଭିଡ଼ିଓ ଟିକେ ଡିଲେ ହେଲା, କାରଣ ଏଠିକାର ପାଗ ପୁରା ଖରାପ, ମାନେ ଡେଲି ବର୍ଷା, ତ ଭିଡ଼ିଓ କରିବା ଟିକେ କଷ୍ଟ ହେଉଛି, ସେଥିପାଇଁ ଟିକେ ଡିଲେ ହେଇଗଲା, କ୍ଷମା କରିଦେବ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଇଲେକ୍ଟ୍ରିକ୍ ସାଇକେଲ ନେଇ ଆସିଛି। କଥା ହେବା ୟାର ପ୍ରାଇସ୍ ଉପରେ, ଫିଚର୍ସ ରିଗାର୍ଡ଼ିଂ କ'ଣ କ'ଣ ଜିନିଷ ଅଛି, କ'ଣ କ'ଣ ନାହିଁ, ବହୁତ ସାରା ଜିନିଷ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିଦେଇଯିବେ। ଆଉ ହଁ, ଆପଣ ମୋତେ ଇନଷ୍ଟାଗ୍ରାମ ଫଲୋ କରିପାରିବେ। ସେଠି ଯେଉଁ ମୋର ଆଇଡ଼ି, ତା ନାଁ ହେଉଛି fullthrottle94। ଆଉ ଦୁଇଟା ଆଇଡ଼ି ଅଛି, ଦୁଇଟା ଫଲୋ କରିପାରିବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ special thanks to Smart Energy। ଯଦି ଆପଣଙ୍କୁ ବି ମୋଟୋଭୋଲ୍ଟ କମ୍ପାନୀର କୌଣସି ବି ସାଇକେଲ ଦେଖିବାର ଅଛି ଅବା ୟା ଉପରେ ବେଶୀ ନଲେଜ ନେବାର ଅଛି, ସୋରୁମ୍ର ସବୁ କଣ୍ଟାକ୍ଟ ଡିଟେଲ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆପଣ ଯାଇ କଣ୍ଟାକ୍ଟ କରିପାରିବେ, ସୋରୁମ୍ଠୁ ସବୁ ସହାୟତା ନେଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
That's how I know that I'm unstoppable. That's how I know that I'm unstoppable. Yeah, let's go.
ପ୍ରିୟ ଭାଇ ଆଉ ତାଙ୍କର ଭଉଣୀମାନେ, ଏଇ ଯେଉଁ ସାଇକେଲଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କିବୋ, ଯେଉଁଟା ହେଉଛି ମୋଟୋଭୋଲ୍ଟ କମ୍ପାନୀ ତରଫରୁ। ଆଉ ହଁ, ଏଇ କମ୍ପାନୀଟା କାଲକାଟା ବେଷ୍ଟ କମ୍ପାନୀ। ତ ଦେଖିଦିଅ ସାଇକେଲର ଲୁକ୍ କିଛି ଏମିତିଆ। ଦୁଇ ସାଇଡ଼୍ ତୁମକୁ ଦୁଇଟା ଟ୍ୟୁବ୍ ବାଲା ଟାୟାର ମିଳିବ ଆଉ ଦୁଇ ସାଇଡ଼୍ ଦୁଇଟା ଡିସ୍କ ବ୍ରେକ୍ ବି ମିଳିବ, ଯେଉଁଟାକି ବହୁତ ଭଲ ଜିନିଷ। ଆଉ ସାଇକେଲର ୱେଟ୍ ମୁଁ କହିଦେଉଛି, ଯେଉଁଟାକି 23ରୁ 24 କେଜି ଆରାଉଣ୍ଡ, ମାନେ ସେଇ ଭିତରେ ହିଁ ହେବ, ହେଲା। ଆଉ ଏହାର ପେ ଲୋଡ଼୍ କାପାସିଟି, ମାନେ କେତେ କେଜି ଉଠେଇ ପାରିବ, 125 କେଜି ପର୍ଯ୍ୟନ୍ତ ଇଏ ଲୋଡ଼୍ ନେଇପାରିବ। ତ ସମସ୍ତଙ୍କୁ ଏ ସାଇକେଲର ପ୍ରାଇସ୍ଟା ମୁଁ କହିଦେଉଛି, ଯେଉଁଟାକି ଆପଣ 30,700ରୁ ଷ୍ଟାର୍ଟ ହେଉଛି, କାରଣ ସେଇଥିରେ ଆପଣ ମାଇଲେଜ୍ 25 ରହିବ। ଯେତେବେଳେ ଆଉ 3,000 ଆପଣ ଏକ୍ସଟ୍ରା ଦେବେ, ସେଇଥିରେ ଆପଣ ମାଇଲେଜ୍ ଟିକେ ବଢ଼ିଯିବ, ଯେଉଁଟାକି ଆପଣଙ୍କର 45 ହେଇଯିବ। ଆଉ 3,000 ଏକ୍ସଟ୍ରା ଦେଲେ ଆପଣଙ୍କ ପୁଣି ମାଇଲେଜ୍ ବଢ଼ିଯିବ, ଯେଉଁଟାକି 65 ହେଇଯିବ। ଆଉ ପ୍ୟାଡେଲ୍ ଆସିଷ୍ଟ ମୋଡ଼୍ରେ ଆପଣଙ୍କ ମାଇଲେଜ୍ ସେପାରେଟ୍ ରହେ, ମାନେ ଟିକେ ବଢ଼ିଯାଏ। ସେତେବେଳେ ଆପଣଙ୍କ ବଳ ଆଉ ବ୍ୟାଟେରୀ ଦୁଇଟା ୟୁଜ୍ ହୁଏ, ତ ସେଇ ଅନୁସାରେ ମାଇଲେଜ୍ ଆପଣ ଟିକେ ଚେଞ୍ଜ ହେଇଯାଏ। ଏଇ ସାଇକେଲ ଟୋଟାଲ୍ ତିନିଟା କଲର୍ ଅପସନ୍ ଆପଣଙ୍କୁ ଆଭେଲେବଲ୍ ହେବ। ଏଇ କଲର୍ଟା ସବୁଠୁ ମୋତେ ବଢ଼ିଆ ଲାଗୁଛି, କାରଣ ବ୍ଲାକ୍ ସାଙ୍ଗରେ ୟେଲୋ କମ୍ବିନେସନ୍ ପୁରା ଖତରନାକ। ଆରମ୍ଭ କରିବା ଫ୍ରଣ୍ଟରୁ। ଫ୍ରଣ୍ଟରେ ଆପଣମାନଙ୍କୁ ସକ୍ ଆବଜର୍ବର୍ସ ମିଳିବ ଆଉ ଫ୍ରଣ୍ଟରୁ ଲାଇଟ୍ ବି ମିଳିବ, ତା ତଳେ ରିଫ୍ଲେକ୍ଟର ଲାଇଟ୍ ବି ଅଛି। ଲାଇଟ୍ଟା ମୁଁ ଜଳେଇକି ସମୟ ପରେ ଦେଖେଇଦେବି। ତା ପୂର୍ବରୁ ଟିକେ କହିଦେଉଛି, ଏଠି ଆପଣଙ୍କର ଯେଉଁ ରିମ୍ଟା ପୁରା କଳା ଆଉ ସ୍ପୋକ୍ ବି ପୁରା କଳା। ଡିସ୍କ ବ୍ରେକ୍ଟା ସେପଟେ ଅଛି। ଏପଟେ ମୋଟୋଭୋଲ୍ଟ ଷ୍ଟିକର ଲାଗିଛି, କାରଣ ଏ ସାଇକେଲଟା ମୋଟୋଭୋଲ୍ଟ କମ୍ପାନୀ ତରଫରୁ। ତ ଏଇଟା ରହିଲା ଆପଣଙ୍କର ଡିସ୍କ ବ୍ରେକ୍। ଏଇ ଯେଉଁ ଡିସ୍କଟା ଆପଣମାନେ ଦେଖୁଛନ୍ତି, ଏଇଟା 160 ଏମ୍ଏମ୍ର, ହେଲା। ଆଉ ଏଇଟା ତାର ଛୋଟ ଡିସ୍କ ବ୍ରେକ୍ କ୍ୟାଲିପର। ଟାୟାରଟା ହେଉଛି ରାଲସନ୍ ତରଫରୁ, ହେଲା। ଫ୍ରଣ୍ଟର ସବୁଠୁ ମଜାଦାର ଜିନିଷ ହେଉଛି ଏଇଟା, ବ୍ରେକ୍ ଲିଭରରେ ଆପଣଙ୍କର ରବର ଗ୍ରିପ୍ ଲାଗିଛି। ଏପଟେ ବି ଲାଗିଛି ଆଉ ଏପଟେ ବି ଲାଗିଛି। ଆଉ ଗ୍ରିପ୍ ସ୍ମୁଥ୍ ରହିବ, ମାନେ ଯେତେବେଳେ ଆପଣ ବ୍ରେକିଂ ମାରିବେ, ଆଙ୍ଗୁଠି କିଛି ବେଶୀ ପେନ୍ ଫିଲ୍ ହେବନି। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଆଉ ତାର ଗୁଡ଼ା ଆପଣମାନେ ଦେଖିପାରୁଥିବେ, ବହୁତ ଖତରନାକ ଷ୍ଟାଇଲ୍ରେ ତା ଉପରେ କଭରିଂ ହେଇଛି। ଆଉ ପୁରା ସାମ୍ନାରେ ଆପଣଙ୍କୁ ଏଇଠି ମୋଟୋ ଭୋଲ୍ଟର ଷ୍ଟିକର ଦେଖିବାକୁ ମିଳିଯିବ। ସାଇକେଲକୁ ଅନ୍ କରିବା ପୂର୍ବରୁ ଥରେ ଆପଣ ଚେକ୍ କରିଦେବେ ଯେ ଏଇଟା ଅନ୍ ଅଛି କି ଅଫ୍ ଅଛି। ତ ଏଇଟାକୁ ଅନ୍ କରିବେ, ତ ଏଇଟାକୁ ଆପଣ କିଛି ସମୟ ପ୍ରେସ୍ କରି ଧରିବେ, ଲାଇଟ୍ ଜଳିଲା। ତାପରେ ଆପଣ ଏଇଠି ସାଇକେଲ ଅନ୍ ହେଇଗଲା। ତ ଏଇଠି ଆପଣ ବହୁତ ସାରା ଜିନିଷ ଦେଖିବାକୁ ମିଳିବ। ଏଇଟା ଆପଣଙ୍କ ସ୍ପିଡୋମିଟରଟା, ତା ତଳେ ଆପଣ ବ୍ୟାଟେରୀ ଇଣ୍ଡିକେଟର ମିଳିବ। ଆଉ ଏଇ ସାଇଡ଼୍ ଆପଣ ଦେଖୁଛନ୍ତି, ଏଇଟା ଓଡୋମିଟର। ଏଇଠି ଦେଖୁଛନ୍ତି ୱାନ୍ ଲେଖା ହେଇଛି, ଏଇଟା ଆପଣ ମୋଡ଼୍ ଦେଖୁ ଦୁଇ, ଦେଖୁ ତିନି। ତ ଆପଣ ତିନିଟା ମୋଡ଼୍ ମିଳିବ, ମାନେ ସେଇ ଅନୁସାରେ ଆପଣ ସ୍ପିଡ଼ ଭ୍ୟାରି କରିବ, ହେଲା। ସବୁ ସାଇକେଲ ପରି ଏଇ ସାଇକେଲକୁ ଆପଣ ତିନି ପ୍ରକାର ଚଲାଇ ପାରିବେ। ଗୋଟେ ହେଉଛି ଆପଣଙ୍କର ଏଇଠି ଖାଲି ଥ୍ରଟଲ୍ ଚଲାଇବେ। ସେକେଣ୍ଡ ହେଉଛି ସବୁ ଅଫ୍ କରିକି ଆପଣ ନର୍ମାଲ୍ ସାଇକେଲ ଯେମିତି ଚଲାନ୍ତି ସେମିତି ଚଲାଇବେ। ଆଉ ଗୋଟେ ଅପସନ୍ ହେଉଛି ଆପଣଙ୍କ ପ୍ୟାଡେଲ୍ ଆସିଷ୍ଟ ମୋଡ଼୍, ହେଲା। କ'ଣ ଏଇଟା ଅନ୍ କରି ଧରିବେ, ଏମିତି ଚିପି ଧରିବେ, ସାଇକେଲଟା ଏମିତି ଅନ୍ ହେଇଗଲା। ତାପରେ ଆପଣ ଥ୍ରଟଲ୍ ଦେବେନି, ଆପଣ କ'ଣ କରିବେ? ପ୍ୟାଡେଲ୍ ମାରିବେ। ତ ସେତେବେଳେ କ'ଣ ହେବ ନା, ଆପଣଙ୍କର ପ୍ୟାଡେଲ୍, ଆପଣ ନିଜ ବଳ ଆଉ ବ୍ୟାଟେରୀ ବଳ ୟୁଜ୍ ହେଇ ଆପଣଙ୍କର ମାଇଲେଜ୍ ଭ୍ୟାରି କରିବ। ତ ନର୍ମାଲି ସାଇକେଲ ଯେତିକି ମାଇଲେଜ୍ ଥାଏ, ଯଦି ଆପଣ ପ୍ୟାଡେଲ୍ ଆସିଷ୍ଟ ମୋଡ଼୍ ଚଲାଉଛନ୍ତି, ତାହେଲେ ଟିକେ ଟିକେ ଆଡ଼୍ କରିଦେବେ, ମାନେ 15ରୁ 20 ମାଇଲେଜ୍ ଏକ୍ସଟ୍ରା ଆଡ଼୍ କରିଦେବେ ମୋଡ଼୍ ୱାଇଜ୍, ହେଲା। ଆଉ ଏଇଟା ହେଉଛି ଆପଣ ଲାଇଟ୍ର ଅନ୍ ଅଫ୍ର ସୁଇଚ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ଲାଇଟ୍ ଅନ୍ କରି ଦେଖେଇବି, ଦେଖେଇ ଦେଉଛି। ତା ତଳେ ଆପଣଙ୍କୁ ଇଣ୍ଡିକେଟର ସୁଇଚ୍ ମିଳିବ, କାରଣ ସାଇକେଲ ପଛପଟେ ଇଣ୍ଡିକେଟର ଅଛି, ଆଗରେ ନାହିଁ। ତ ହର୍ନଟା ଏଇଟା। ତ ଏବେ ମୁଁ ଆପଣ ସମସ୍ତଙ୍କୁ ହର୍ନଟା ଶୁଣେଇ ଦେଉଛି ଆଉ ଲାଇଟ୍ଟା ବି ଜଳେଇକି ଦେଖେଇ ଦେଉଛି। ଲାଇଟ୍ଟା ଅନ୍ କଲି, ଦେଖିଦିଅନ୍ତୁ ଲାଇଟ୍ ଲୁକ୍ଟା କେମିତିଆ। ତ ଷ୍ଟାଣ୍ଡ ମାରିଲା ପରେ ହଁ, ଲାଇଟ୍ର ଲୁକ୍ କିଛି ଏମିତିଆ ଦେଖିବାକୁ ମିଳିବ ଆପଣମାନଙ୍କୁ। ବହୁତ ପସନ୍ଦ ଆସିବ ଲାଇଟ୍ର ଲୁକ୍ଟା। ଆଉ ତା ପଛରେ ହର୍ନ ବି ଅଛି, ମୁଁ ଶୁଣି ଦେଉଛି ହର୍ନର ସାଉଣ୍ଡଟା ଆପଣମାନଙ୍କୁ। ହର୍ନଟା ଶୁଣି ଦିଅନ୍ତୁ। ତ ଏଇ ହର୍ନର ସାଉଣ୍ଡ ଆପଣଙ୍କୁ କ୍ୟୁଟ୍ ଲାଗିଲା ନାହିଁ, ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ। ଏଇ ସାଇକେଲ ଆଉ ଗୋଟେ ବହୁତ ଭଲ ଜିନିଷ ମୁଁ କହିଦେଉଛି, ପାମ୍ ରେଷ୍ଟ। ଆପଣ ଦେଖିପାରୁଛନ୍ତି, ପାପୁଲିକୁ ୟା ଉପରେ ରେଷ୍ଟ ମିଳିବାକୁ ବି ଜାଗା ଅଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଏପଟେ ଆପଣଙ୍କ ଥ୍ରଟଲ୍ ରହିଲା, ଏଇଟା ହେଲା ଆପଣଙ୍କ ଥ୍ରଟଲ୍, ମୋଡ଼ଲେ ସାଇକେଲ ଚାଲିଲା। ଏପଟେ ବି ଆପଣଙ୍କୁ ପାମ୍ ରେଷ୍ଟ ମିଳିବ। ଆଉ କ'ଣ, ଏଇ ଯେଉଁ ହ୍ୟାଣ୍ଡେଲ୍ ଆପଣ ଦେଖୁଛନ୍ତି, ଏଇଟା ଆଡ଼ଜଷ୍ଟେବଲ୍ ହ୍ୟାଣ୍ଡେଲ୍। ଏଇଠି ଆପଣ ଏଲେନ୍ କି ଲଗେଇକି ଏଟାକୁ ହ୍ୟାଣ୍ଡେଲ୍ ଆଡ଼ଜଷ୍ଟ କରିପାରିବେ, ମାନେ ଆପଣଙ୍କ ହାଇଟ୍ ହିସାବରେ, ହେଲା। ଆଉ ତା ତଳକୁ ଆପଣ ଦେଖିପାରୁଥିବେ ଗୋଟେ ସାଇକେଲ ଲୋଗୋ ଗୋଟେ ଛୋଟ ଅଛି। ତା ତଳକୁ ଆପଣଙ୍କୁ କିବୋର ଷ୍ଟିକରିଂ ଦେଖିବାକୁ ମିଳିବ।
ଯେଉଁଟାକି ସାଇକେଲ ମଡ଼େଲ ନାଁଟା। ଆଉ ଏଇଟା ମୋଟୋଭୋଲ୍ଟ କମ୍ପାନୀ ତରଫରୁ। ଆଉ ଏଇଟାର ଆପଣ ପ୍ୟାଡେଲ୍ ଚେନ୍ଟା ପୁରା ଖତରନାକ ଦେଖାଯାଉଛି, କାରଣ ବ୍ଲାକ୍ ସାଙ୍ଗରେ ସିଲଭର ଫିନିଶ୍ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ମୁଁ ଆପଣଙ୍କୁ କହିଥିଲି, ଏଇ ସାଇକେଲ ଆପଣଙ୍କୁ ପ୍ୟାଡେଲ୍ ଆସିଷ୍ଟ ମୋଡ଼୍ ମିଳୁଛି। ତ ସେଇ ମୋଡ଼୍କୁ କ୍ୟାଚ୍ କରିବା ପାଇଁ ଗୋଟେ ସେନ୍ସର ଥାଏ, ଯେଉଁଟାକି ସେପଟେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ରହିଲା ସେଇ ସେନ୍ସର, ଯେଉଁଟାକି ପ୍ୟାଡେଲ୍ ଆସିଷ୍ଟ ମୋଡ଼୍ରେ ଆପଣଙ୍କୁ କ୍ୟାଚ୍ କରିବ। ତାର ଏଇସବୁ ଜିନିଷ ଅଛି, କିନ୍ତୁ ତାର ଉପରେ ଯେଉଁ କଭରିଂଟା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ମୋତେ। ଯେମିତି ମୁଁ ଆପଣଙ୍କୁ କହିଲି ହ୍ୟାଣ୍ଡେଲଟା ଆପଣ ଆଡ଼ଜଷ୍ଟେବଲ୍, ସେମିତି ଆପଣଙ୍କର ଏଇ ସିଟ୍ଟା ଯେଉଁ ଦେଖୁଛନ୍ତି, ଏଇଟା ବି ଆଡ଼ଜଷ୍ଟେବଲ୍। ଆପଣ ଚାହିଁଲେ ୟା ହାଇଟ୍ ବି ବଢ଼େଇ ପାରିବେ। ଆଉ ତା ପଛରେ ଯେଉଁ ବ୍ୟାଟେରୀଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ରିମୁଭେବଲ୍ ବ୍ୟାଟେରୀ। ଆଉ ଗୋଟେ ସିଟ୍ର ଖାସିୟତ କ'ଣ କହିବି, ଦେଖ, ବାহ, ବହୁତ ବଢ଼ିଆ କ୍ୱାଲିଟି କୁସନ୍ର। ଛୋଟ ରାଇଡ଼୍ରେ ମୁଁ ଏଇଟା ସେୟାର କରିଦେବି, ହ୍ୟାଣ୍ଡଲିଂ କେମିତି କ'ଣ ଆଉ ସିଟ୍ଟା କେମିତି କ'ଣ। ଏଇ ଯେଉଁ ବ୍ୟାଟେରୀଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଲିଥିୟମ୍ ଆୟନ୍ ବ୍ୟାଟେରୀ ହେଲା। ୟାକୁ ଚାର୍ଜ କରିବା ପାଇଁ କମ୍ ସେ କମ୍ 2ରୁ 3 ଘଣ୍ଟା ଦରକାର। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ କହିଦେଉଛି, ଯଦି ଆପଣ ସେକେଣ୍ଡ ଫ୍ଲୋର୍ କିମ୍ବା ଥାର୍ଡ଼ ଫ୍ଲୋର୍ କିମ୍ବା ଆପାର୍ଟମେଣ୍ଟ ରହୁଛନ୍ତି, ତ ଆପଣ ନା ଏ ବ୍ୟାଟେରୀଟା ଇଜିଲି କ୍ୟାରି କରି ନେଇ ଚାର୍ଜ ବି କରିପାରିବେ। କେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇ ବ୍ୟାଟେରୀକୁ ଆପଣ ଦୁଇଟା ୱେରେ ଚାର୍ଜ କରିପାରିବେ। ଏଇଟା ହେଲା ତାର ଚାର୍ଜିଂ ସକେଟ୍। ଯଦି ଯେମିତିକି ଆପଣଙ୍କୁ କହିଥିଲି, ଆପଣ ଯଦି ଆପାର୍ଟମେଣ୍ଟ ରହୁଛନ୍ତି ଅବା ସେକେଣ୍ଡ ଥାର୍ଡ଼ ଫ୍ଲୋର୍ ରହୁଛନ୍ତି, ତ ଆପଣମାନେ କାଢ଼ିକି ବି ଚାର୍ଜ କରିପାରିବେ। ତ ୟା ଚାର୍ଜରଟା ପ୍ରଥମେ ଦେଖାଇ ଦେଉଛି, ତାପରେ କେମିତି କଢ଼ାଯାଏ ମୁଁ ଆପଣଙ୍କୁ କହିଦେବି। ତ ଏଇଟା ରହିଲା ୟାର ଚାର୍ଜର, ଏଇଠି ୟାର ଚାର୍ଜିଂ ସକେଟ୍ ଅଛି। ଆଉ ଏଇ ବ୍ୟାଟେରୀର ଚାର୍ଜ ପାଇଁ କମ୍ ସେ କମ୍ 2ରୁ 3 ଘଣ୍ଟା ଟାଇମ୍ ଦରକାର। ତ ଏଇ ବ୍ୟାଟେରୀଟା କେମିତି କାଢ଼ିବି ମୁଁ ଦେଖାଇ ଦେଉଛି। ଆପଣ ଦେଖୁଛନ୍ତି, ଏଇଠି ଗୋଟେ ଚାବି ସିଷ୍ଟମ୍ ଅଛି, ବୁଲେଇବେ, ଏମିତି ବୁଲେଇ ଦେବେ, ଅନଲକ୍ ହେଇଗଲା। ଏଇଟାକୁ ଧରିଲେ, କାଢ଼ି ନେଲେ, ବାସ୍। ଏଇଟା ଆପଣ ଇଜିଲି ନେଇକି ଘରେ ଚାର୍ଜ କରିପାରିବେ। ଆଉ ହଁ, ସବୁବେଳେ କାଢ଼ିବା ପୂର୍ବରୁ ଗୋଟେ ଜିନିଷ ଚେକ୍ କରୁଥିବେ। ତ ଯେମିତି ମୁଁ ଆପଣଙ୍କୁ କହିଲି, ସବୁବେଳେ ଏଇଟା କାଢ଼ିବା ପୂର୍ବରୁ ଚେକ୍ କରୁଥିବେ ଯେ ଏଇଟା ବନ୍ଦ ହେଇଥିବା ନିହାତି ଦରକାର। ବ୍ୟାଟେରୀ ଲଗେଇବା ବି ବହୁତ ସହଜ। ଆପଣଙ୍କୁ ଏଠି ବ୍ୟାଟେରୀ ଲକ୍ ହେଲା, ଏଇଟାକୁ ଚାବି ଲକ୍ କରିଦେବେ, ସରିଲା, ଆଉ କିଏ ବ୍ୟାଟେରୀ କାଢ଼ିପାରିବେନି। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ତ ଏଇ ଯେଉଁ ମୋଟରଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି 250 ୱାଟ୍ର BLDC motor, ଯେଉଁଟାକି ପୁରାପୁରି ୱାଟର ପ୍ରୁଫ୍। ଆଉ ମୋଟର ଆପଣ ସବୁ ଜିନିଷ ଉପରେ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଗୋଟେ ବର୍ଷ ୱାରେଣ୍ଟି ମିଳିବ ଆଉ 2 ବର୍ଷ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ମିଳିବ ସବୁ ଜିନିଷ ଉପରେ, ଆପଣଙ୍କର ଥ୍ରଟଲ୍ ବଡି ଉପରେ, ମୋଟର ଉପରେ, ସବୁ ଜିନିଷ ଉପରେ। ତ ଏଇଟା ରହିଲା ଆପଣମାନେ ଟେଲ୍ ଲାଇଟ୍। ୟାକୁ ମୁଁ ଜଳେଇ ଦେଖିଦେଉଛି, ଇଣ୍ଡିକେଟର ବି ଜଳେଇ ଦେଖାଉଛି କେମିତି ଦେଖାଯାଉଛି। ଲାଇଟ୍ ଅନ୍ କଲି, ଇଣ୍ଡିକେଟର ଦେଲି। ତ ମୁଁ ଏବେ ଲାଇଟ୍ଟା ଅନ୍ କରିଦେଇଛି, ଇଣ୍ଡିକେଟର ଦେଇଛି, ତ କେମିତି ଦେଖାଯାଉଛି, ମାନେ ଲୁକ୍ସଟା କେମିତି ଦେଖାଯାଉଛି, ମୋତେ ଟିକେ କମେଣ୍ଟ କରି କହିବେ। ଏଇଟା ଆପଣ ଦେଖୁଛନ୍ତି ଜରି ଲାଗିଛି, ତଥାପି ଏଇ ଲାଇଟ୍ଟା ଏମିତି ବ୍ଲିଙ୍କ ହେଉଛି, ମସ୍ତ ଦେଖାଯାଉଛି ମୋତେ। ଆପଣଙ୍କୁ କେମିତି ଲାଗୁଛି, ଆପଣ ମୋତେ କମେଣ୍ଟ କରି ଜଣାଇପାରିବେ। ଆଉ ସବୁଠୁ ଭଲ ଜିନିଷ ମୁଁ ଦେଖିଲି, ଏଇଟା ଗୋଟେ ଏମିତିଆ ବ୍ୟାଟେରୀ ସାଇକେଲ ଯେଉଁଥିରେ ଆମକୁ ମଡ଼ଗାର୍ଡ଼ ମିଳିବ। ଆଉ ଏଇଟା ପ୍ଲାଷ୍ଟିକ୍ ମଡ଼ଗାର୍ଡ଼ ନୁହଁ, ଲୁହାର ମଡ଼ଗାର୍ଡ଼। ତ ଏବେ ମୁଁ ଆପଣ ସମସ୍ତଙ୍କୁ ୟାର ଗୋଟେ ଛୋଟ ରାଇଡ଼୍ ରିଭ୍ୟୁ ଦେବି, ମାନେ ହ୍ୟାଣ୍ଡଲିଂ କେମିତିଆ, ସିଟ୍ କେମିତିଆ, ବ୍ରେକ୍ କେମିତିଆ, ୟା ଉପରେ ଟିକେ ଟିକେ ଆପଣଙ୍କୁ ଜଣେଇବି। ଚାଲନ୍ତୁ। କାରଣ ମୁଁ ଯେତେବେଳେ ବ୍ୟାଟେରୀ କାଢ଼ିଥିଲି, ତ ଏଇଟା ମୁଁ ଅଫ୍ କରିଦେଇଥିଲି, ଏଇଟାକୁ ଅନ୍ କରିବି। ତାପରେ ଏଇ ପାୱାର ବଟନ୍ଟାକୁ କିଛି ସମୟ ଚିପି ଧରିବି, ସାଇକେଲ ମୋର ଷ୍ଟାର୍ଟ ହେଇଗଲା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଉଠାଣି ଏରିଆଟା। ଆଉ ସାଇକେଲ ଏବେ ଫାଷ୍ଟ ମୋଡ଼୍ରେ ଅଛି, ଥାର୍ଡ଼ ମୋଡ଼୍କୁ ଆଣୁଛି, ଟପ୍ ସ୍ପିଡ଼୍ ଦେଖିବା ଆଉ ପିକଅପ୍ କେମିତି କ'ଣ ଦେଖିବା। ପ୍ୟାଡଲିଂ ଜମା କରିବିନି, ଖାଲି ଥ୍ରଟଲ୍ ଦେବି, ଦେଖିବା ସାଇକେଲ କେମିତି ଭିଡ଼ୁଛି। ଆପଣମାନେ ଦେଖନ୍ତୁ। ଓ ପ୍ୟାଡଲିଂ ଜମା କରୁନି ମୁଁ। ତ ଯେମିତିକି ଆପଣମାନେ ଦେଖିଲେ, ଥ୍ରଟଲ୍ ମୋଡ଼୍ ୟାର ଖତରନାକ ଆଉ ବଢ଼ିଆ ଭିଡ଼ୁଛି ସାଇକେଲ। ଇନିସିଆଲ୍ ପିକଅପ୍ରୁ ମୁଁ ପୁରା ଇମ୍ପ୍ରେସ୍ ହେଇଯାଇଛି, ଆପଣମାନଙ୍କୁ ବି ଭଲ ଲାଗିବ। ତ ଏଇ ଡାହାଣ ପଟେ ଆଉ ଏଇ ବାଁ ପଟେ ଆପଣ ଦେଖୁଛନ୍ତି ଗୋଟେ ତାର ହେଇଛି। ଏଇଟା ହେଉଛି କ'ଣ ଆପଣଙ୍କର auto brake cut off feature wire। ସେଇଟା କ'ଣ ହେବ ନା, ଯେତେବେଳେ ଆପଣ ବ୍ରେକ୍ ମାରିବେ, ମୋଟରକୁ ପାୱାର ସପ୍ଲାଏ କିଛି ସମୟ ପାଇଁ ବନ୍ଦ ହେଇଯିବ। ତା ଦ୍ୱାରା କ'ଣ ହେବ, ଆପଣଙ୍କର ବ୍ୟାଟେରୀର ଏନର୍ଜି ସେଭ୍ ହେବ। ତ ଏଇଟାକୁ ଆମେ ABC କହୁ, auto brake cut off feature। ତ ଯେମିତି ଆପଣ ଦେଖିଲେ, ଏଇ ସାଇକେଲକୁ ଅଲମୋଷ୍ଟ ମୁଁ 28 କିଲୋମିଟର ପରେ ଚଲେଇ ସାରିଲିଣି। ଓକେ, ସରି, ହ୍ୟାଣ୍ଡଲିଂ ୟାର ବହୁତ ଭଲ ଆଉ ସିଟ୍ଟା ବି ବହୁତ କମ୍ଫର୍ଟେବଲ୍, କିଛି ପେନ୍ ଆପଣଙ୍କୁ ଫିଲ୍ ହେବନି। ସସ୍ପେନ୍ସନ୍ ବି ବହୁତ ମସ୍ତ ଅଛି ୟାର। ତ ଏବେ ଚାଲନ୍ତୁ ସାଇକେଲ ଟିକେ ବ୍ରେକିଂ ଟେଷ୍ଟ କରିଦେବା, କେମିତି କ'ଣ ରେସ୍ପନ୍ସ ଦେଖିଦେବା। ଫୁଲ୍ ଥ୍ରଟଲ୍ ମୋଡ଼ ଦେଉଛି ମୁଁ, ଆଶା କରୁଛି ସବୁ କ୍ୟାପଚର୍ ହେଉଥିବ। ଦେଖିବା ବ୍ରେକ୍ କେମିତି କ'ଣ। ବାহ, ପୁରା ଖତରନାକ ବ୍ରେକ୍, ଆପଣଙ୍କୁ ପସନ୍ଦ ଆସିବ। ତ ଆଜି ପାଇଁ ଏତିକି ରହୁଛି, ଟାଟା। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓରେ କମେଣ୍ଟ କରିବ, ଭିଡ଼ିଓ ମନେକରି ସେୟାର କରିବ, ଚ୍ୟାନେଲଟା ଯିବାରୁ ସବସ୍କ୍ରାଇବ୍ କରିଯିବ ବେଲ୍ ଆଇକନ୍ କ୍ଲିକ୍ କରିକି, ଠିକ୍ ଅଛି? Respect, ride, wear all the gears. ରହିଲି, ଜୟ ଜଗନ୍ନାଥ।
That's how I know that I'm unstoppable.